ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ବନେଇବା ଅଣ୍ଡା ଚପ୍। ତ ତା ପାଇଁ ଏଠି ମୁଁ ନେଇଯାଇଛି ଦୁଇଟା ଅଣ୍ଡାକୁ ଆଉ ତାକୁ ମଝିରୁ ଦୁଇ ଫାଳ କରିନେଇଛି। ତ ଏଠି ଆମର ଚାରିଟା ହେଇଗଲା। ଏଇଟା ଗ୍ୟାସ୍ କମ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି, ଯୋଉଥିରେ ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ଅଏଲକୁ। ତେଲଟି ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଇଗଲାଣି। ପ୍ରଥମେ ଏଥିରେ ମୁଁ କିଛି ପିଆଜକୁ ଆଡ୍ କରୁଛି। ଫାଳେ ପିଆଜକୁ ନେଇଛି, ତାକୁ ପୁରା ଚୁନ ଚୁନ ଆକାରରେ କାଟି ନେଇଛି। ତାର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ଏବେ ଆମେ ଅଣ୍ଡା ଚପ୍ ବନେଇବା ପାଇଁକା ତାର ମସଲାକୁ ରେଡି କରିବା ବା ତାର ଆଳୁ ପୁରକୁ ରେଡି କରିବା। ପିଆଜର କଲର ଯେତେବେଳେ ଅଳ୍ପ ଟିକେ କଲର ଚେଞ୍ଜ ହେଇ ଆସିବ, ଦେଇଦେବା ଅଦା ରସୁଣ ଛେଚାକୁ। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟକୁ ମଧ୍ୟ ଆଡ୍ କରିପାରନ୍ତି। 4 କିଲୋ ରସୁଣ ଆଉ 1 ଇଞ୍ଚ ଅଦାକୁ ଭଲସେ ଛେଚି ନେଇଥିଲି। ମସଲାଟି ଏଠି ଆମେ ବହୁତ ଭଲସେ ଭାଜି ହେଇଗଲାଣି ଆଉ କଞ୍ଚା ସ୍ମେଲଟି ମଧ୍ୟ ଚାଲିଯାଇଛି। ତ ଏବେ ଏଥିରେ ଆମେ ଦେଇଦେବା ଆଗରୁ ସିଝେଇକି ରଖିଥିବା ଆଳୁକୁ। ଏଠି ମୁଁ ନେଇଛି ଦୁଇଟା ମିଡିୟମ ସାଇଜର ଆଳୁକୁ। ଆଳୁକୁ ଭଲସେ ସିଝେଇକି ତାର ଚୋପା ଛଡ଼େଇ ଦେଇଥିଲି। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ, ହାଫ ଚାମଚ ଲଙ୍କା ଗୁଣ୍ଡକୁ ଆଡ୍ କରୁଛି। ଅଳ୍ପ ଟିକେ ଚିକେନ ମସଲାକୁ ଆଡ୍ କରିବା ଆଉ ଟିକେ ପାଣିକୁ ଦେଇଦେବା। 2 ଚାମଚ ପାଣିକୁ ଏଠି ମୁଁ ଆଡ୍ କରୁଛି। ଗ୍ୟାସ୍ ଆଞ୍ଚକୁ ଏବେ ଆମେ ପୁରାପୁରି ଲୋ ଫ୍ଲେମ୍ରେ ରଖିବା ଆଉ ଭଲସେ କଷି ନେବା। ତ ଆଳୁଟି ଏଠି ଆମର ପୁରାପୁରି ଶୁଖା ଶୁଖା ହେଇଗଲାଣି। ତ ଏଠି ଆମର ଅଣ୍ଡା ଚପ୍ ବନେଇବା ପାଇଁକା ଆଳୁର ପୁରର କନସିଷ୍ଟାନ୍ସି ଆମର ଏତିକି ହିଁ ଦରକାର। ତ ଏଠି ମୁଁ ଗ୍ୟାସକୁ ବନ୍ଦ କରିନେଉଛି ଆଉ ଆଳୁର ପୁରକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଏଠି ମୁଁ ଗୋଟେ ଗିନାରେ ନେଇଯାଇଛି 3 ବଡ଼ ଚାମଚ ବେସନକୁ, ଦେଇଦେବା ହାଫ ଚାମଚ ହଳଦୀ ଗୁଣ୍ଡ, ଭଲ କଲର ଆସିବ। ସ୍ୱାଦ ଅନୁସାରେ ଲୁଣକୁ ଆଡ୍ କରୁଛି। ଏବେ ଆକୁ ଆମେ ଭଲସେ ଗୋଳେଇ ନେବା ଆଉ ଅଳ୍ପ ଅଳ୍ପ କରିକି ପାଣିକୁ ଏଥିରେ ଆଡ୍ କରିବା, କାରଣ ଏଠି ଆମକୁ ବ୍ୟାଟର କନସିଷ୍ଟାନ୍ସି ଟିକେ ଥିକ୍ ବା ଟିକେ ମୋଟା ରଖିବାର ଅଛି, ବେଶୀ ପତଳା କରିବାର ନାହିଁ। ଆଉ ଟିକେ ପାଣିକୁ ଆଡ୍ କରୁଛି। ତ ଏଇ ବେସନ ବ୍ୟାଟର ଆମେ କଣ କରିବା ନା, ଆଉ 3 ବଡ଼ ଚାମଚ ଦେଇଦେବା ସୁଜିକୁ। ସୁଜି ଆଡ୍ କରିବା ଦ୍ୱାରା ଆମର ଅଣ୍ଡା ଚପ୍ର ଟେଷ୍ଟ ବହୁତ ଭଲ ଆସିବ ଆଉ କ୍ରଞ୍ଚି ଆଉ କ୍ରିସ୍ପି ମଧ୍ୟ ହେବ। ତ ଏବେ ଆକୁ ଆମେ କିଛି ସମୟ କଭର କରିକି ଛାଡ଼ିଦେବା, ଯାହାଦ୍ୱାରା କି ଏଇଟା ଭଲସେ ସେଟ୍ ହେଇଯିବ, ବହୁତ ଭଲସେ ଫୁଲିଯିବ ଆଉ ଆର କନସିଷ୍ଟାନ୍ସି ଆଗ ଅପେକ୍ଷା ଟିକେ ଥିକ୍ ହେଇଯିବ। ତ ଏଠି ଆମର ଆଳୁର ପୁର ମଧ୍ୟ ଥଣ୍ଡା ହେଇଯାଇଛି, ତାକୁ ମୁଁ ଏତିକି ଏତିକି ନେଇଛି। ଆଉ ସିଝେଇକି ରଖିଥିବା ଅଣ୍ଡାକୁ ମଧ୍ୟ ନେଉଛି, ତାକୁ ଉପରେ ଆମେ ଏମିତି ଦେଇଦେବା। ଚାରିପଟ ସାଇଡରୁ ତାକୁ ଆମେ ଭଲସେ ପ୍ରେସ୍ କରିନେବା। ଦେଖନ୍ତୁ, ତ ଏଇଟା ଏଠି ଆମର ଗୋଟେ ହେଇକି ରେଡି ହେଇଗଲା। ଖାଲି ବେସନ ବ୍ୟାଟରରେ ବୁଡ଼େଇକି ଆକୁ ଆମକୁ ଛାଣିବାର ଅଛି। ତ ଏଠି ମୁଁ ସବୁ ଅଣ୍ଡା ଗୁଡ଼ିକରେ ଆଳୁର ଷ୍ଟଫିଂକୁ ଭରି ଦେଇଛି। ତ ଏବେ ଆକୁ ଆମେ ବୁଡ଼େଇକି ଛାଣିବା। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ବେସନ ସୁଜିର ବ୍ୟାଟର ଫୁଲି ଯାଇଛି ବହୁତ ଭଲସେ। ଏବେ ଆମେ ଗୋଟାକୁ ଏଥିରେ ଦବା। ଭଲସେ ଆକୁ ସୁଜି ଆଉ ବେସନରେ କୋଟିଂ କରିନେବା ଆଉ ଏମିତି ନେଇକି ଆକୁ ଆମେ ଡାଇରେକ୍ଟ ଛାଣିବା। ଆଗରୁ ଗୋଟେ କଡ଼େଇରେ ମୁଁ ତେଲକୁ ଗରମ କରିନେଇଥିଲି ଆଉ ତେଲଟି ଭଲସେ ଗରମ ହେଇସାରିବା ପରେ ଗ୍ୟାସ୍ ଆଞ୍ଚକୁ ପୁରା ଲୋ କରିଦେଇଛି। ତେବେ ଆକୁ ଆମେ ଏଥିରେ ପୁରା କେୟାରଫୁଲି ଦବା। ସେମ୍ ପ୍ରୋସେସରେ ବାକି ସବୁ ଗୁଡ଼ିକୁ ମଧ୍ୟ ଦେଇଦେବା। ତ ଏଇଟା ଏଠି ଆମର ଗୋଟେ ପଟ ସାଇଡ୍ ହେଇଗଲାଣି। କେୟାରଫୁଲି ଏବେ ଆମେ ଆର ପଟ ସାଇଡ୍କୁ ଓଲଟି ନେବା। ଏଠି ଆପଣ ଦେଖିପାରୁଥିବେ, କଲର ଚେଞ୍ଜ ହେଇଯିବ, ଗୋଲ୍ଡେନ ବ୍ରାଉନ୍ ହେଇଯାଇଛି। ତାକୁ ପୁରା ଲୋ ଫ୍ଲେମ୍ରେ ରଖିକି ଛାଣିବେ ବା ଲୋ ମିଡ଼ିୟମ ଫ୍ଲେମ୍ରେ, ହାଇ ଫ୍ଲେମ୍ କରିକି ଛାଣିବେନି, ଏଇଟା ପୋଡ଼ିଯିବ। ଆଉ ଯେହେତୁ ଏଥିରେ ଆମେ ସୁଜିକୁ ମିଶେଇଛେ, ସୁଜିଟା ପୁରା ଆମର କଞ୍ଚା ରହିଯିବ, ଭଲସେ ସିଝିବନି। ତେଣୁକରି ଲୋରୁ ମିଡ଼ିୟମ ଫ୍ଲେମ୍ରେ ହିଁ ଆପଣ ଆକୁ ଛାଣିବେ, ଯାହାଦ୍ୱାରା କି ଭିତରୁ ଆଉ ଚାରିପଟ ସାଇଡ୍ରୁ ପୁରା ବହୁତ ଭଲସେ ଏଇଟା ସିଝିଯିବ ଆଉ କ୍ରଞ୍ଚି ଆଉ କ୍ରିସ୍ପି ମଧ୍ୟ ଲାଗିବ। ଏଠି ଆମର ଅଣ୍ଡା ଚପ୍ ହେଇକି ରେଡି ହେଇଯାଇଛି। ଦେଖନ୍ତୁ, ବହୁତ ଭଲ କଲର ମଧ୍ୟ ଆସିଯାଇଛି। ଏବେ ଆକୁ ଆମେ କାଢି ନେବା ଆଉ ସେମ୍ ପ୍ରୋସେସରେ ବାକି ସବୁ ଗୁଡ଼ିକୁ ଛାଣିଦେବା। ଏଠି ମୁଁ ଆଉ ଗୋଟେ ଭାରି ପକେଇ ଦେଇଛି। ଏଇଟା ମଧ୍ୟ ଆମର ଗୋଟେ ପଟ ସାଇଡ୍ରୁ କଲର ଚେଞ୍ଜ ହେଇଗଲାଣି। କେୟାରଫୁଲି ଆର ପଟ ସାଇଡ୍କୁ ଓଲଟି ନେବା। ତ ଏଇଟା ଏଠି ଆମର ହେଇଗଲା। ଆକୁ ଏବେ ଆମେ କାଢି ନେବା ଆଉ ସର୍ଭ କରିବା। ଏଠି ଆମର ଗରମ ଗରମ ଆଉ ଟେଷ୍ଟି କ୍ରଞ୍ଚି ଆଉ କ୍ରିସ୍ପି ଅଣ୍ଡା ଚପ୍ ଗୁଡ଼ିକ ହେଇକି ପୁରା ରେଡି ହେଇଛି। ଆପଣଙ୍କ ଘରେ ଏଇଭଳିକା ପ୍ରୋସେସରେ ଅଣ୍ଡା ଚପ୍କୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।